Welcome to Siddhi Vinayak Tutorial.
ଆଜି ଆମେ କରିବା କ୍ଲାସ୍ 3ର ମାନସିକଦକ୍ଷତା ପାଠର କୋଶ୍ଚିନ୍ ଆନ୍ସର୍। ଦେଖ, ଏଠିରେ କ'ଣ କହିଛି? ଅଲଗାଟି ବାଛି ଲେଖ। ଦେଖ, 1 ନମ୍ବରରେ ଦେଇଛି 2, 14, 36, 49, ଯୁଗ୍ମ ସଂଖ୍ୟା ଦୃଷ୍ଟିରୁ ବାଛ କହିଛି। ହେଲେ ଆମେ ଜାଣିଛୁ ଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ। ଯେଉଁ ସଂଖ୍ୟାର ଏକକରେ 2, 4, 6, 8, 0 ଥାଏ, ତାକୁ ଯୁଗ୍ମ ସଂଖ୍ୟା କହିଥାଉ। ତାହେଲେ ଦେଖ, ଏ ଘରେ 4, 6, 2 ଅଛି, ତାହେଲେ ଏ ଘରେ 9 ଅଛି, ତାହେଲେ ଏଇଟା ଅଲଗା ସଂଖ୍ୟା ହେଲା। ଏବେ ଯିବା ପ୍ରଶ୍ନ ନମ୍ବର 2କୁ। 5, 20, 25, 37, ଏହା କହିଛି ସେ ଅଯୁଗ୍ମ ସଂଖ୍ୟା ଦୃଷ୍ଟିରୁ। ତାହେଲେ ଏଇଟା ମଧ୍ୟ ସେପରି ହେବ, 20 ହେବ ଅଲଗା ଶବ୍ଦ ବା ସଂଖ୍ୟା। ପ୍ରଶ୍ନ ନମ୍ବର 3 ଦେଖ, 5, 20, 25, 37, 5ର ଗୁଣନ ଖନ୍ଦା ଦୃଷ୍ଟିରୁ। ତାହେଲେ 5ର ଗୁଣନ ଖନ୍ଦା 5 ଅଛି, 20 ଅଛି, 25 ଅଛି, ହେଲେ 37 ନାହିଁ, ତେଣୁକରି ଏଇଟା ଅଲଗା ସଂଖ୍ୟା ହେବ। ପ୍ରଶ୍ନ ନମ୍ବର 4 ଦେଖ, 1, 10, 100, 1000, ଆଧାର ଦୃଷ୍ଟିରୁ। ଆମେ ଜାଣିଛୁ ଆଧାର କ'ଣ? 10, 100, 1000 ଥିଲେ ତାକୁ ଆଧାର କହିଥାଉ। ତାହେଲେ 1ଟି ଆଧାର ନୁହେଁ, ତେଣୁକରି 1 ହେଲା ଅଲଗା ସଂଖ୍ୟା। ସେପରି 5 ନମ୍ବର ଦେଖ କ'ଣ କହିଛି, 4 18 ଦଶମ 20 ଶହ ଲିଖିଛି। ପୂରଣବାଚକ ସଂଖ୍ୟା ଦୃଷ୍ଟିରୁ 18 ମ ହେବ ସେ ଅଲଗା ସଂଖ୍ୟାଟି। ସେପରି ପ୍ରଶ୍ନ ନମ୍ବର 6 ଦେଖ, 72, 63, 82, 90 କହିଛି ବୀଜାଙ୍କ ଦୃଷ୍ଟିରୁ। ବୀଜାଙ୍କ ଦୃଷ୍ଟିରୁ ଏଇଟା ହେଲା ଅଲଗା ଶବ୍ଦ। କାହିଁକି ଦେଖ, 7 ଆଉ 2କୁ ଯୋଉ ବୀଜାଙ୍କ ବାହାର କଲେ କ'ଣ ହେବ? 9। 6 ଆଉ 3କୁ କଲେ 9, 8 ଆଉ 2 କଲେ 10 ହେଉଛି, ଦୁଇଟି ସଂଖ୍ୟା ହେଉଛି। ବୀଜାଙ୍କରେ ଆମେ ଜାଣିଛୁ ଗୋଟିଏ ସଂଖ୍ୟା ହେବା ଦରକାର। 9 ଆଉ 0କୁ ଯୋଗ କଲେ 9 ହେବ, ତାହେଲେ 82ଟି ଅଲଗା ସଂଖ୍ୟା। ସେହିପରି 7 ନମ୍ବର ଦେଖିବା, 8 2 5 5 4 7 6 4, ପରମିତ ଦୃଷ୍ଟିରୁ କହିଛି। 8 ଆଉ 2କୁ ଯୋଗ କଲେ 10, 5କୁ 5ରେ ଯୋଗ କଲେ 10, 7 ଆଉ 4କୁ ଯୋଗ କଲେ କେତେ ହେବ ପିଲେ? 11। 6 ଆଉ 4କୁ ଯୋଗ କଲେ 10। ଆମେ ଜାଣିଛୁ ପରମିତ ଯେଉଁ ସଂଖ୍ୟା ଦୁଇଟିକୁ ଯୋଗ କଲେ ବା ତାର ସମଷ୍ଟି 10 ହେଉଥିବା ଦରକାର ପରମିତ୍ରରେ। ତାହେଲେ 4 ଆଉ 7କୁ ଯୋଗ କଲେ ଆମେ 11 ପାଉଛେ, ତାହେଲେ ଏଇ ସଂଖ୍ୟାଟି ଅଲଗା। ଏବେ ଯିବା ପ୍ରଶ୍ନ ନମ୍ବର 8। ଦେଖ କ'ଣ କହିଛି, 15 51, 25 52, 56 57, 91 19, ଓଲଟା ସଂଖ୍ୟା ଦୃଷ୍ଟିରୁ କହିଛି। ଦେଖ, 15କୁ ଓଲଟାଇଲେ ଆମେ 51 ପାଇଲେ, 25କୁ ଓଲଟାଇଲେ 52 ପାଇଲେ, ହେଲେ 56କୁ ଓଲଟାଇଲେ 57 ପାଇଲେ କି? ପାଇଲେ ନାହିଁ। ତାହେଲେ ଏଇ ସଂଖ୍ୟାଟି ଅଲଗା ହେବ। ଦେଖ, 91କୁ ଓଲଟାଇଲେ 19 ହେଲା, 19କୁ ଓଲଟାଇଲେ 91 ହେଉଛି, ତାହେଲେ ଏଇ ସଂଖ୍ୟାଟି ଅଲଗା ସଂଖ୍ୟା। ଏବେ ପ୍ରଶ୍ନ ନମ୍ବର 9 ଯିବା। ଦେଖ, 7 ଯୋଗ 4, 5 ଯୋଗ 6, 2 ଯୋଗ 8, 3 ଯୋଗ 8, ଯୋଗଫଳ ଦୃଷ୍ଟିରୁ ଯୋଗ କରିବା। 7କୁ 4 ଯୋଗ କଲେ କେତେ ହେବ ପିଲେ? 11। 6 5 11, 2 ଆଉ 8 କଲେ 10 ହେଉଛି, ଆଉ 8 ଆଉ 3କୁ ଯୋଗ କଲେ 11 ହେଉଛି। ତାହେଲେ ଏଇ ସଂଖ୍ୟା 2 ଆଉ 8 ସଂଖ୍ୟାଟି ଅଲଗା। ପ୍ରଶ୍ନ ନମ୍ବର 10କୁ ଯିବା। ଦେଖ, ବଲ୍, ଲୁଡ଼ୁ ଗୋଟି, କାଚଗୋଲି, ଲେମ୍ବୁ ଆକୃତି ଦୃଷ୍ଟିରୁ। ଦେଖ, ବଲ୍ ଗୋଲ ଥାଏ, କାଚଗୋଲି ବି ଗୋଲ, ଲେମ୍ବୁ ବି ଗୋଲ, ତାହେଲେ ଲୁଡ଼ୁ ଗୋଟିଟି ଗୋଲ ଥାଏ କି? ନଥାଏ, ତେଣୁକରି ଏଇଟି ଅଲଗା। ପ୍ରଶ୍ନ ନମ୍ବର 11 ଦେଖ, ତ୍ରିଭୁଜ, ଚତୁର୍ଭୁଜ ଓ ଷଡ଼ଭୁଜ ଦେଇଛି, ହେଲେ ଏଇଟା ଗୋଲାକାର ଦେଇଛି। ହେଲେ ରେଖାଖଣ୍ଡ ଦୃଷ୍ଟିରୁ ଦେଖ, ତ୍ରିଭୁଜ, ଚତୁର୍ଭୁଜ, ଷଡ଼ଭୁଜର ସବୁ ରେଖା ଅଛି, ହେଲେ ଗୋଲକର ରେଖା ନଥାଏ, ତୁମେ ଜାଣିଛ, ତେଣୁକରି ଏଇଟା ଅଲଗା ସଂଖ୍ୟା ହେଲା ବା ଅଲଗା ଜିନିଷ ହେଲା। 12 ନମ୍ବର, ILPM ରେଖାଖଣ୍ଡ ଦୃଷ୍ଟି ଦେଖ, ILPM ଦେଖ, ଏଇଟା ଗୋଟିଏ ରେଖାଖଣ୍ଡ ଅଛି, ପି ମୁଡ଼ିକି ଅଛି, ତେଣୁକରି ପିଟି ଏଇଟା ଅଲଗା ସଂଖ୍ୟା ହେଲା। ବୁଝିଗଲେ ପିଲେ? ଏଇ ଭିଡ଼ିଓଟି ଦେଖିବା ପାଇଁ ଧନ୍ୟବାଦ।